ଆମେ ସିଧାସଳଖ ଟିକେ ବ୍ୟୋମକେଶଙ୍କ ପାଖକୁ ଯିବା। ବ୍ୟୋମକେଶ, କ'ଣ ବର୍ତ୍ତମାନ ସୂଚନା ରହୁଛି ଆପଣଙ୍କ ପାଖରେ? ପ୍ରତିଶତ ତ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ସକାଳ 7ରୁ 9 ଭିତରେ 8.5% ହେଉଛି ଭୋଟ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଯାହା ଆମେ ପାଇଥିଲୁ ଯେ ଯେଉଁ ଭୋଟ ପ୍ରତିଶତ କଥା ଯଦି କହିବା, 8.5% ଭୋଟିଂ ହେଇସାରିଛି ଏବଂ ଆମେ ବର୍ତ୍ତମାନ ରହିଛୁ 102 ନମ୍ବର ବୁଥର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହୁଁଛି। ଏଠି ବର୍ତ୍ତମାନ ରହିଛନ୍ତି ଆମ ସହିତ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ସତ୍ୟଭୂଷଣ ସାହୁ, ତାଙ୍କର ସହଧର୍ମିଣୀଙ୍କ ସହିତ ଏଠି ଉପସ୍ଥିତ ରହିଛନ୍ତି। ସେ ତାଙ୍କର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିସାରିଲେଣି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତାଙ୍କର ଭୋଟକୁ ସାବ୍ୟସ୍ତ କରିସାରିଲେଣି। ଦୁଇ ଜଣ ଉପସ୍ଥିତ ରହିଛନ୍ତି, ଦୁଇ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ସହଧର୍ମିଣୀ ଏଠି ଉପସ୍ଥିତ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସତ୍ୟବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ।
ଧନ୍ୟବାଦ।
ଆଜି ଏଇ ଯେଉଁ ପର୍ବରେ ଆପଣ ସାମିଲ ହେଇଛନ୍ତି, ମହାନ ଗଣପର୍ବ, ଏଇ ପର୍ବରେ ଆପଣ ନିଶ୍ଚିତ ଭାବରେ କହିପାରିବା ଯେ ଆପଣ ଆପଣଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିଛନ୍ତି। ସତ୍ୟବାବୁ, କାହାକୁ ଭୋଟ ଦେବେ?
ସତ୍ୟବାବୁ ସତ୍ୟକୁ ଭୋଟ ଦେବେ, ଆଉ କାହାକୁ ଦେବେ? ନିଜ କ୍ୟାଣ୍ଡିଡେଟ୍ ଆଉ ଅନ୍ୟ କାହାକୁ ଦିଅନ୍ତି କି?
ଆଚ୍ଛା ସତ୍ୟବାବୁ, ଆପଣ କୁହନ୍ତୁ, ନିର୍ବାଚନ ମଇଦାନରେ ଦୀର୍ଘ ଦିନ ଧରିକି ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମ ପରେ ଆପଣ କ'ଣ ଇଏ ରଖିବେ, ଆପଣ କ'ଣ ରଖିବେ, ଆପଣ ପ୍ରତିକ୍ରିୟା କ'ଣ ରଖିବେ? ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ଭାଇ।
ହଁ, କ'ଣ ପ୍ରତିକ୍ରିୟା କ'ଣ ଆଉ ଥରେ କୁହନ୍ତୁ, ରିପିଟ୍ କରନ୍ତୁ।
ନିର୍ବାଚନ ପ୍ରକ୍ରିୟାରେ ଆପଣ ସାମିଲ ହେଇଛନ୍ତି, ଅନେକ ପରିଶ୍ରମ କରିଛନ୍ତି। ଏବେ ଆପଣ ଯେତେବେଳେ ଦେଖୁଛନ୍ତି ଭୋଟର ସେଠି ଉପସ୍ଥିତ ରହିଛନ୍ତି, ଆପଣ ତାକୁ ନେଇକି କ'ଣ କହିବେ? ଏ ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି।
ମୁଁ ଭୋଟ ପ୍ରଚାର ସମୟରେ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଏଇଟା ଶେଷ ଥର ପାଇଁ ମୋତେ MLA ପାଇଁ ଲଢ଼ୁଛି ମୁଁ, ଆଉ ମୋତେ ଶେଷ ଥର ପାଇଁ ଏଥର ସମସ୍ତେ ଭୋଟ ଦିଅନ୍ତି। ଲୋକେ ତାকে ଗ୍ରହଣ କରିଛନ୍ତି ଏବଂ ମୋତେ ଏଥର ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଭୋଟ ଦେବେ ଏବଂ ମୋତେ ଜୟଯୁକ୍ତ କରାଇବେ।
ସତ୍ୟବାବୁ ଯେତେବେଳେ ମଇଦାନକୁ ଓହ୍ଲାଉଥିଲେ, ସେତେବେଳେ ଅନେକ ପ୍ରତିଶ୍ରୁତି ଦେଉଥିଲେ, ଅନେକ ଲୋକଙ୍କ ପାଖକୁ ଯାଉଥିଲେ। ଏବେ ଯେତେବେଳେ ସେଇ ଲୋକମାନଙ୍କ ଗହଣରେ ଲମ୍ବା ଲାଇନ୍ ରଖିକିରି ଆପଣ ଠିଆ ହେଇଥିଲେ, ଆପଣଙ୍କର ବହୁମୂଲ୍ୟ ସାବ୍ୟସ୍ତ କଲେ, ଆପଣଙ୍କ ସପରିବାର ଥିଲେ, ତାକୁ ନେଇକିରି ଆପଣ କ'ଣ କହିବେ? କିଏ କିଏ ଆପଣଙ୍କ ସହିତ ଆସିଥିଲେ?
ପ୍ରଥମେ ମୁଁ ପ୍ରତିଶ୍ରୁତି ଦେଉଥିଲି, ତାପରେ ଏବେ ଆଉ ପ୍ରତିଶ୍ରୁତି ମୋତେ ଦେବାକୁ ପଡ଼େ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯେ ସତ୍ୟବାବୁ କାମିକା ଲୋକ, ସେ ସରିଗଲା ପରେ ଜିତିଲା ପରେ ନିଶ୍ଚୟ ଆମ ପାଖକୁ ଆସିବେ, ଆମେ ସେତେବେଳେ ଯାହା କହିବୁ କରିବେ, ସମସ୍ତଙ୍କର ବିଶ୍ୱାସ ଅଛି। ଏଣୁ ପ୍ରତିଶ୍ରୁତି ମୋ ପାଇଁ ଦରକାର ନାହିଁ।
କିଏ କିଏ ଆସିଥିଲେ ଆପଣ ନିର୍ବାଚନ?
ମୋ ସ୍ତ୍ରୀ ଆସିଥିଲେ ଆଉ ଦୁଇଟା ମୋ ବୋହୂ ଆସିଥିଲେ, ଦୁଇ ଜଣ ବୋହୂ, ବଡ଼ ବୋହୂ ସାନ ବୋହୂ ମୋ ସାଙ୍ଗରେ ଆସିଥିଲେ।
ଏବେ ବର୍ତ୍ତମାନ କୋଉଠିକି ଯିବେ, କ'ଣ କରିବେ ୟା ପରେ?
ଏହା ପରେ ମୁଁ ସବୁ ଝାରବନ୍ଧ ବ୍ଲକ ଯିବି, ସେଠି ବହୁତ ବହୁତ ସବୁ ବୁଲିବି, ଆଉ ଅନ୍ୟମାନେ ଏଠି ବୁଲୁଛନ୍ତି।
ଆମ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି, ବା ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିର୍ବାଚନରେ ଆପଣ ସାମିଲ ହେଇଛନ୍ତି, ସାର୍ଙ୍କ ସହିତ ଆସିଥିଲେ, ପରିବାରର ଦୁଇ ବୋହୂ ମଧ୍ୟ ସାଙ୍ଗରେ ଥିଲେ, କ'ଣ କହିବେ?
ଆଶା କରୁଛୁ ଏଥର ସମସ୍ତେ ଆମକୁ ଭୋଟ।
ଆସିଥିଲୁ ଭୋଟ ଦେବା ପାଇଁ, ଆଉ କାଣା କହିମି।
ଏ ଭୋଟ ଯେତେବେଳେ ଦେଲେ ଅନେକ ଲୋକ ଏନୁ ସାମିଲ ହେଇଥିଲେ, ଅନେକ ଭୋଟର୍ସ, ଆପଣଙ୍କର ଏ ଅଞ୍ଚଳର ଭୋଟର୍ସ, ଆପଣଙ୍କର ଗାଁର ଭୋଟର୍ସ ସମସ୍ତେ ସାମିଲ ହେଇଥିଲେ। ସେମାନଙ୍କୁ ଆପଣ କାଣା କହିବେ ଯେନ୍ ହିସାବରେ ସେମାନେ ଲମ୍ବା ଲାଇନ୍ ଲଗେଇକିରି ଅପେକ୍ଷା କରି ରହିଛନ୍ ଭୋଟ ଦେବାର ଲାଗି?
ସେମାନେ ଭୋଟ ଦେବେ, ତାଙ୍କର କାହାକେ ଦେବେ ଯେ କେନ୍ତା ଜାନ୍ମା ନାଇଁ କେଁ? ତାଙ୍କୁ ମନଟା କହୁଛି, ମନ ତ ବଡ଼ ଜିନିଷ ନା, ହେଟା ତ।
ଆଚ୍ଛା, ଆଉ ଗୋଟେ କଥା କହମା ଯେ ଆପଣଙ୍କ ସାଙ୍ଗେ ଆସିଥିଲେ ସତ୍ୟଭୂଷଣ ସାହୁ, ଯିଏ ଆପଣଙ୍କର ସ୍ୱାମୀ, ଭୋଟ ଆପଣ କାହାକେ ଦେଲେ ବୋଲିକି ଆପଣ କେମିତି ଭାବୁଛନ୍?
ମୋର୍ ଭୋଟ ମୁଇଁ ମୋର୍ ଥି ଦେଲି, କେନ୍ତି କରମି କହ ତ? ହେନ୍ତି ନି ହେବା କେଁ? ମୋର୍ଟା ମୁଇଁ ଦେଲି, ମୋର୍ଟା ମୁଇଁ ଦେଲି, ମୋର୍ ଥି ଦେଲି ନ, କେନ୍ତି କରମି? ଠିକ୍ କଥା କହୁଛ ତ, ମୋର୍ଟା ମୋର୍ ଥି ଦେଲି, ଆଉ କେନ୍ତା କର୍ମା, ନି ଦମା କେଁ? ହଁ ତ।
ଆମ ସହିତ ସତ୍ୟଭୂଷଣ ସାହୁ ଥିଲେ ଏବଂ ତାଙ୍କର ସହଧର୍ମିଣୀ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆମେ ସିଧାସଳଖ ଯିବା, କିଛି ଭୋଟର୍ସ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଦେଖନ୍ତୁ, ଜଣେ ବୟୋଜ୍ୟେଷ୍ଠ ଭୋଟର୍ସ ରହିଛନ୍ତି, ସେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଯାଉଛନ୍ତି, ତାଙ୍କୁ କିଛି ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ନେଇକରି ଯାଉଛନ୍ତି। ଆପଣ ମାଣ୍ଡୁସିଲ ଗାଁର? ଆଚ୍ଛା, ଆପଣ ଆପଣଙ୍କର ଭୋଟ ସାବ୍ୟସ୍ତ କରବା ଲାଗି ଆସିଥିଲେ, ଆପଣ ବହୁମୂଲ୍ୟ ଭୋଟଟା ସାବ୍ୟସ୍ତ କଲେ। ଆପଣ କେମିତି ପ୍ରାର୍ଥୀ ଜଣକେ ଆପଣ ଭୋଟ ଦେବେ ବୋଲିକିରି ମନସ୍ଥ କରିଛନ୍? କେନ୍ତା ଲୋକକେ ଆପଣ ଦେବା ଲାଗି ଚାହୁଁଛନ୍?
ଯିଏ କାମ କରେଇ ପାରବେ ଲଢ଼ିକିରି, ସେନ୍ତା ହିସାବର ଲୋକକୁ ଦେବା ହିସାବ।
ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖୁ ଆମେ ନେଉଥିଲେ ଯେ ଯିଏ ଏ ଅଞ୍ଚଳର କାମ କରିପାରିବ ସେଭଳିଆ ପ୍ରାର୍ଥୀତ୍ୱକୁ ସେ।
ବିଲକୁଲ ବିଲକୁଲ ବ୍ୟୋମକେଶ, ନିଜେ ସତ୍ୟଭୂଷଣ ସାହୁ ମଧ୍ୟ ଆସିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ପରିବାର ସହିତ ଆସିଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ତ ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା ରହିଥିଲା। ଯିଏ ଯେତେ ପ୍ରଚାର କରନ୍ତୁ ନା କାହିଁକି, ଯିଏ ଯେତେ କଥା ବା ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ନା କାହିଁକି, ନିଷ୍ପତ୍ତି ତ ତାଙ୍କୁ ହିଁ ନେବାର ଅଛି। ମୁଁ ଟିକେ ଶେଷ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ ରହିଛନ୍ତି ଆମ ସହିତ। ଲିଙ୍ଗରାଜ ବାବୁ, ଭୋଟରଙ୍କର ଯେଉଁ ନିଷ୍ପତ୍ତି ଏବଂ ସେମାନଙ୍କର ଯେଉଁଟା ଅପେକ୍ଷା, ଯିଏ ଯାହା କରିବା କଥା, ଦଳମାନେ କେମିତି ପ୍ରଚାର କରିବେ, କେମିତି ତାଙ୍କ ପ୍ରାର୍ଥୀଙ୍କୁ ପ୍ରେଜେଣ୍ଟ କରିଲେ, ଇଏ ସବୁ ପ୍ରକ୍ରିୟା ସରିଲା। ଏବେ ସବୁ କିଛି ଭୋଟରଙ୍କ ହାତରେ। ଏ ସମୟଟା ହେଉଛି ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ।
ନା, ସେଇ କଥା ଯାହା ସତ୍ୟଭୂଷଣ ସାହୁ ତ କହିଲେ ଯେ ପ୍ରତିଶ୍ରୁତି ସେ ଦେଇନାହାନ୍ତି, ତାଙ୍କୁ ଲୋକେ ଚିହ୍ନିଛନ୍ତି ଆଉ ତାଙ୍କର ସୁଖ ଦୁଃଖ ସବୁବେଳେ ସେ ପହଞ୍ଚନ୍ତି, ତେଣୁ ସେ ଆଶା କରିଛନ୍ତି ତାଙ୍କୁ ସମସ୍ତ ଜନସମର୍ଥନ ମିଳିବ।
ହୁଁ ହୁଁ ହୁଁ
ତାଙ୍କ ପତ୍ନୀ କହିଲେ ଭୋଟ ଦେବାଟା ହେଉଛି ମନର କଥା।
ହୁଁ
ପ୍ରକୃତରେ ସେ ମନର କଥା, ସେ ମନ ସେତେବେଳେ କାହାକୁ ଡାକୁଛି? କାରଣ ସମସ୍ତେ ପ୍ରଚାର କରିଛନ୍ତି, ସମସ୍ତ ପ୍ରାର୍ଥୀ, ସବୁ ଦଳର ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ତେ ତାଙ୍କ ନିଜ ନିଜର ଇସ୍ତାହାର ରଖିଛନ୍ତି, ନିଜ ନିଜର ପ୍ରତିଶ୍ରୁତି ରଖିଛନ୍ତି ପଦ୍ମପୁର ପାଇଁ। ତେଣୁ ପଦ୍ମପୁରବାସୀ କାହାକୁ ଭୋଟ ଦେବେ ତା ବର୍ତ୍ତମାନ ତ ଆଜି ଇଭିଏମ୍ରେ ସିଲ୍ ହେଇଯିବ, 8 ତାରିଖ ବୋଧେ ବି ଗଣତି ଅଛି, ସେଦିନ ଜଣାପଡ଼ିବ।
ହୁଁ ହୁଁ
ତେଣୁ ପ୍ରତ୍ୟେକ ମୋର ଗୋଟିଏ କଥା ଯେ ପ୍ରତ୍ୟେକ ଭୋଟର ଯେତିକି ସଚେତନ ହେବା କଥା, ଭୋଟର ସଚେତନ ହେଉଛନ୍ତି, ତା ସହିତ ଯେଉଁମାନେ ଲଢ଼ୁଛନ୍ତି ନିର୍ବାଚନ, ଯେଉଁମାନେ ନିର୍ବାଚନରେ ବିଭିନ୍ନ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ମଧ୍ୟ ଭୋଟରଙ୍କ ଠାରୁ ଅଧିକ ସଚେତନ ହେବା କଥା।
ହୁଁ ହୁଁ
କାହିଁକିନା ଭୋଟର ଭୋଟ ଦେବା ପୂର୍ବରୁ ପ୍ରଚାର ବେଳେ ସେମାନେ ଯାହା କହୁଛନ୍ତି, ପ୍ରଚାର ପରେ ଯେତେବେଳେ ଶାସନ କ୍ଷମତାକୁ ଆସନ୍ତି ବା ବିରୋଧୀ ଆସନରେ ବସୁଛନ୍ତି ବା ଯାହା ବିଧାୟକ ଭାବରେ ଆସୁଛନ୍ତି ବା ସାଂସଦ ଭାବେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଏଇ ଭୋଟରମାନଙ୍କ ପ୍ରତି, ଯେଉଁମାନେ ଆଜି ଲମ୍ବା ଧାଡ଼ିରେ ତାଙ୍କଠାରୁ କିଛି ଆଶା ରଖିକି, କିଛି ବିଶ୍ୱାସ ରଖିକିରି ଆସୁଛନ୍ତି, ଭୋଟ ଦେଉଛନ୍ତି, ସେମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଏଇ ଗଣତନ୍ତ୍ରରେ ସାମିଲ ହେଉଛନ୍ତି, ଯେ ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ରରେ ପରିଣତ କରିବାକୁ ଯାଉଛନ୍ତି, ସେଇଥିରେ ରାଜନେତାମାନଙ୍କର ମଧ୍ୟ ବା ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମାନ ସମାନ ଦାୟିତ୍ୱ ରହିଛି।
ହୁଁ ହୁଁ ବିଲକୁଲ।
ସେମାନେ ମଧ୍ୟ ସଚେତନ ହେବା ଉଚିତ ଯେ ଭୋଟ
ଏବଂ ଇଏ ଭୋଟର ପ୍ରଶ୍ନ ପଚାରିବେ ଇଏ ପରବର୍ତ୍ତୀ ସମୟରେ।
ବାସ୍, ଏମାନେ ମଧ୍ୟ ସଚେତନ ହେବା ଉଚିତ ଯେ ଭୋଟ ପରେ ଆମର ଦାୟିତ୍ୱ କ'ଣ ଏଇ ଲୋକଙ୍କ ପ୍ରତି, ଯେଉଁମାନେ ଆଜି ଭୋଟ ଦେଇଛନ୍ତି, ମାନେ ଯାହାକୁ ଦିଅନ୍ତୁ ନାହିଁ, ସେମାନଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ କ'ଣ, ସେମାନେ ସେଇଟା ଆଗାମୀ 5 ବର୍ଷ ଯାଏଁ ମନେ ରଖିବା ଉଚିତ।
ହଁ ଆଜ୍ଞା, ଇଏ ଉତ୍ତରଦାୟିତ୍ୱ। ହୁଁ ହୁଁ
ଏମାନେ ଭୋଟର ତ 7 ଦିନ ପ୍ରଚାର କଲେ ମନେ ରଖିଲେ କିଏ କ'ଣ ପ୍ରତିଶ୍ରୁତି ଦେଲା, କିନ୍ତୁ ଯେଉଁମାନେ ନିର୍ବାଚିତ ହେଇ ଆସୁଛନ୍ତି ସେମାନେ ଭୁଲିଯିବା ଉଚିତ ନୁହଁ ତାଙ୍କ ନିର୍ବାଚନ ମଣ୍ଡଳୀକୁ, ସେମାନେ ଭୁଲିଯିବା ଉଚିତ ନୁହଁ ତାଙ୍କର ସେ ଭୋଟର ଭାଇମାନଙ୍କୁ।
ହୁଁ ହୁଁ
ତେଣୁ ସେମାନେ ମନେ ରଖିବା ଉଚିତ ଯେ କିଭଳି ଭାବରେ 5 ବର୍ଷ ପାଇଁ ସେମାନେ କ'ଣ ଲୋକଙ୍କୁ କହି କ୍ଷମତାକୁ ଆସିଥିଲେ ଏବଂ ତାଙ୍କର ଦାୟିତ୍ୱ କ'ଣ।
ବିଲକୁଲ ବିଲକୁଲ। କ'ଣ ଏବଂ ଯେଉଁ ଯେଉଁ ଅନୁସାରେ କଥା କହିଛନ୍ତି ତାକୁ ବି କରିନେବା ପାଇଁ ପଡ଼ିବ, କାହିଁକିନା ଇଏ ଗୋଟେ ଆସ୍ଥାର କଥା ଏବଂ ଇଏ ଆସ୍ଥା ରଖୁଛନ୍ତି ଯଦି ପ୍ରାର୍ଥୀଙ୍କ ଉପରେ, ଯାହାଙ୍କୁ କି ସେମାନେ ମନୋନୀତ କରୁଛନ୍ତି, ତାହେଲେ ସେ ପ୍ରାର୍ଥୀଙ୍କର ବି ଉତ୍ତରଦାୟିତ୍ୱ ରହୁଛି।
ବାସ୍।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ, ଆମ ସହିତ ଆଲୋଚନା କରୁଥିଲେ।